ତ ଆଜ୍ଞା ମାନେ, ଆପଣମାନେ ଜାଣିଥିବେ ଯେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ତ ଇ ବ୍ୟାଙ୍କ ଗୋଟେ ଏନ୍ତା ବ୍ୟାଙ୍କଟେ ଯେନ୍ଟାକି ଆପଣ ସାରା ଭାରତରେ କୌଣସି ଡାକଘରକେ ଯାଇକରି ବି ଗୋଟେ ବ୍ୟାଙ୍କର ପାସବୁକ୍ଟେ ଖୋଲିପାରିବେ, ଯେନ୍ଟାକି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ। ତ ଇଟା ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାବାର ଲାଗି ଚାହୁଁଛେ କି ଆପଣ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଖାତା ଖୋଲିକରି କେନ୍ତା କରି ବ୍ୟାଙ୍କର ସବୁ କିଛି ଫାଇଦା ଉଠେଇ ପାରିବେ। ତ ଚାଲୁନ୍, ଇ ଭିଡ଼ିଓରେ ଆପଣମାନଙ୍କୁ ଯଦି ବି ଆପଣଙ୍କ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ପଇସା ପଡ଼ିଛେ, କୌଣସି ପିଏମ୍ କିଷାନ ହଉ, କାଳିଆ ଯୋଜନା ହଉ, କାହିଁଥିଲେ ଏଇଟା ଗୋଟେ ଏନ୍ତା ସେଣ୍ଟ୍ରାଲ ବ୍ୟାଙ୍କଟେ ଯେନ୍ଥିରେ କି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ବେନିଫିଟ୍ ପାଇପାରିବେ। ତ ଆଜି ଭିଡ଼ିଓରେ କହିବାର ଲାଗି ଯାଉଛେଁ କି ଆପଣଙ୍କ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆପଣଙ୍କର ପେମେଣ୍ଟ ଆଭେଲେବୁଲ୍ ଅଛି, କିନ୍ତୁ ଆପଣ କୌଣସି ଅଦର ବ୍ୟାଙ୍କକେ ପେମେଣ୍ଟ ଟ୍ରାନ୍ସଫର୍ କରିବା ଲାଗି ଚାହୁଁଛନ୍, ସେଥିର୍ଲାଗି ଆପଣମାନଙ୍କୁ ପ୍ଲେ ଷ୍ଟୋରକେ ଯିବାକୁ ପଡ଼ବା ଆଉ ସେଠାନେ ଟାଇପ୍ କରିନେବେ IPPB, ମତଲବ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ତ ଏଇଟା ସର୍ଚ୍ଚ କଲା ପରେ ଦେଖୁନ୍, ମୁଇଁ ଗୁଗଲ ଷ୍ଟୋରରେ ସର୍ଚ୍ଚ କରିନେନି। ସର୍ଚ୍ଚ କଲା ପରେ ଦେଖୁନ୍, ଏଇଟା ମୁଇଁ ଆଗରୁ ଇନଷ୍ଟଲ୍ କରିନେଇଛେଁ, ତ ଡାଉନଲୋଡ଼ କରିନେବେ। ମୁଇଁ ଡେସ୍କ୍ରିପସନ୍ ତଲେ ବି ଲିଙ୍କ୍ ଦେଇଦେଇଛେଁ। ତ ଏଇଟା ଯେହେତୁ ମୁଇଁ ଲିଙ୍କ୍ ଦେଇଦେଇଛେଁ, ଆପଣ ଡାଉନଲୋଡ଼ ବି କରିପାରିବେ। ତାର ସାଙ୍ଗେ ମୁଇଁ ଏଇଟାକେ ଯେହେତୁ ଆଗରୁ ଇନଷ୍ଟଲ୍ କରିଛେଁ, ତ ଏଇଟାକେ ଏଛେନ୍ ଓପନ୍ କରିକିରି ଦେଖାମି ଆଉ ଆପଣମାନକେ ପେମେଣ୍ଟ ଟ୍ରାନ୍ସଫର୍ କେନ୍ତା କରସନ୍ ଅଦର ବ୍ୟାଙ୍କକେ, ଯେକୌଣସି ବ୍ୟାଙ୍କକେ ବି। ତ ଚାଲୁନ୍ ଦେଖାମି। ତ ମୁଇଁ ଏଇଟା ସବୁ ରେଜିଷ୍ଟ୍ରେସନ୍ କରିସାରିଛେଁ। ଆପଣମାନେ କେନ୍ତା ରେଜିଷ୍ଟ୍ରେସନ୍ କରିବେ ଆଗଲା ଭିଡ଼ିଓରେ ବି କହିଦେଇଛେଁ। ତ ଏଇଟା ଏମ୍ପିନ୍ ବି ସିଷ୍ଟମ୍ କରିସାରିଛେଁ। ତ ଆମେ ଏମ୍ପିନ୍ କୌଣସି ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇପାରମା। ତ ମୁଇଁ ଚାଲୁନ୍ ଏଇଟା ଲଗ୍ଇନ୍ କରିକିରି ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାମି। ସେଥିର୍ଲାଗି ଭିଡ଼ିଓକେ ଲାଷ୍ଟ ତକ ଦେଖବାକେ ପଡ଼ବା। ତ ଏଇଟା କରିସାରିଲା ପରେ ଦେଖୁନ୍, ଏଠାନେ ଆଭେଲେବୁଲ୍ ବାଲାନ୍ସ ଦେଖିପାରିବେ। ତାର ସାଙ୍ଗେ ଏଇନେ ତଳେ ଦେଇଛେ ମିନି ଷ୍ଟେଟମେଣ୍ଟ, ଆପଣମାନେ ମିନି ଷ୍ଟେଟମେଣ୍ଟ ବି ଦେଖିପାରିବେ। ଦେଖୁନ୍, ମୁଇଁ ଏଇଟା ଆଗରୁ ଟ୍ରାନ୍ସଫର୍ ବି କରିସାରିଛେ ଆଉ ଆପଣମାନକେ ଲାଇଭ୍ ପ୍ରୁଫ୍ ସାଙ୍ଗେ ଦେଖାମି। ତ ଏଇଟା ଦେଖିପାରିଲେ। ତାପରେ ଦେଖୁନ୍, ତଳେ ଦେଇଛେ UPI service ବୋଲି, ସେଠାନେ ସେଣ୍ଡ ମନି ଦେଇଛେ। ସେଣ୍ଡ ମନିକେ ଗଲା ପରେ ଦେଖୁନ୍, ଇନେ କଣ୍ଟାକ୍ଟ, ଭୀମ UPI ID ଦେଇଛେ, ଆକାଉଣ୍ଟ ପ୍ଲସ୍ IFSC। ତ ଆପଣ ଅଦର ବ୍ୟାଙ୍କକେ ଯେହେତୁ ଟ୍ରାନ୍ସଫର୍ କରିବା ଲାଗି ଚାହୁଁଛନ୍, ତ ଆପଣଙ୍କୁ 3 ନମ୍ବର ଅପସନ୍ ଯେନ୍ଟାକି ଆକାଉଣ୍ଟ ପ୍ଲସ୍ IFSCରେ କ୍ଲିକ୍ କରିବାକୁ ପଡ଼ବା। ତ ସେନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କ ଆକାଉଣ୍ଟ ଦେଖେଇଦେବା, ଯେନ୍ଟାକି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଅଛି। ତାପରେ ଆପଣଙ୍କୁ ଆଭେଲେବୁଲ୍ ବାଲାନ୍ସ ବି ଦେଖେଇଦେବା। ତାପରେ ଦେଖୁନ୍, ଏଇନା ଦେଇଛେ name, account number, re enter account number ଆଉ IFSC code ଦେଇଛେ। ତ ମୁଇଁ ଯେହେତୁ ଏଇଟା ଆଗରୁ ବେନିଫିସିଆରୀ ଆଡ଼୍ କରିସାରିଛେଁ, ସେଥିର୍ଲାଗି। ତାପରେ ଆପଣମାନେ କେନ୍ତା ବେନିଫିସିଆରୀ ଆଡ଼୍ କରିବେ ଆଉ ଟ୍ରାନ୍ସଫର୍ କରିବେ, ଚାଲୁନ୍ ଦେଖାମି। ତ ନେମ୍ ଜାଗାରେ ଆପଣଙ୍କ ନେମ୍ ଦେଇନେବେ, ଯେନ୍ ବ୍ୟାଙ୍କକେ ଆପଣ ଟ୍ରାନ୍ସଫର୍ କରିବା ଲାଗି ଚାହୁଁଛନ୍। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବରକେ ବି ତଳେ ଦେଇନେବେ। ଦେଇ ସାରିଲା ପରେ ରି ଏଣ୍ଟର ଆକାଉଣ୍ଟ ନମ୍ବର ହେଉଛି, ଆଉ ଥରେ ଦେଇନେବେ। ତାପରେ IFSC କୋଡ଼୍କେ ଟାଇପ୍ କରିନେବେ। ତ ଟାଇପ୍ କରିସାରିଲା ପରେ ଦେଖୁନ୍, ଏଠାନେ ଆପଣଙ୍କର ସବୁ କିଛି ଶୋ ହେଇଯିବା। ତ ଏଇଟା ମୁଇଁ ଶୋ ହେଇଗଲାନ। ଦେଖୁନ୍, ଏଠାନେ ଆକାଉଣ୍ଟ ନମ୍ବର, ତାର ସାଙ୍ଗେ ବେନିଫିସିଆରୀ ନେମ୍ ବି। ତାପରେ ଏନେ ଆସିଲା ଏମାଉଣ୍ଟ। ତ ଏମାଉଣ୍ଟରେ ଆପଣ କେତେ ଟଙ୍କା ଟ୍ରାନ୍ସଫର୍ କରିବା ଚାହୁଁଛନ୍, ସେଟା ଇନେ ଦେଇପାରିବେ। ତ ମୁଁ ଏକ୍ଜାମ୍ପଲ୍ 2000 ଟଙ୍କା ମାରିକିରି ଆପଣଙ୍କୁ ଦେଖୁଛେଁ। ତାପରେ ରିମାର୍କରେ ୟେସ୍, ନୋ ଯେକୌଣସି ଜିନିଷ ବି ଲେଖିପାରିବେ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିକିରି ତାପରେ କନଫର୍ମରେ କ୍ଲିକ୍ କରିବେ। ତ କନଫର୍ମରେ କ୍ଲିକ୍ କଲେ ଏନ୍ତା କିଛି ଟିକେ ସେକେଣ୍ଡ ଘୁରବା। ତାପରେ ଆପଣଙ୍କର ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ହେଇଛେ ଆଧାର ଲିଙ୍କ୍ ସାଙ୍ଗେ ଆଉ ଆପଣଙ୍କର ବ୍ୟାଙ୍କ ଖୋଲିଛନ୍, ସେ ମୋବାଇଲକେ ଗୋଟେ OTP ଯିବା। ଦେଖୁନ୍, ମୋରଟା ଆସି ସାରିଲାନ। ଆସି ସାରିଲା ପରେ ମୁଇଁ OTPକେ ଏଛେନ୍ ଫିଲ୍ କରିନେଉଛେଁ। ତାପରେ ମୁଇଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିଦେମି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଇନେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ଲେଖିଦେଲା। ତାପରେ ଡେଟ୍ 25 ନଭେମ୍ବର। ତାପରେ ଆମାଉଣ୍ଟ କେତେ ଟ୍ରାନ୍ସଫର୍ କରିଥିଲେ, ସେଭିଂ ଆକାଉଣ୍ଟ, ମାନେ ଆପଣଙ୍କ ଆକାଉଣ୍ଟରୁ କେନ୍ ଆକାଉଣ୍ଟକେ, ଦେଖୁନ୍ ତଳେ ଶୋ କରୁଛେ। ତ ମୁଇଁ ଏଇଟା ଭାଗ୍ୟବଶତଃ ପର୍ସନାଲ ଜିନିଷ ଦେଖେଇ ନି ପାରେ ଆଜ୍ଞା, ସେଥିର୍ଲାଗି ମୁଇଁ ଏଇଟା ଟିକେ ବ୍ଲର୍ କରିନେଉଛେଁ। ତ ଦେଖୁନ୍, ଏଇଟା ସକ୍ସେସଫୁଲି ହେଇଗଲା ଟ୍ରାଞ୍ଜାକ୍ସନ୍। ତ ଏନ୍ତା ହିସାବରେ ଆପଣମାନେ ଅଲଗା ବ୍ୟାଙ୍କକେ, ମାନେ ଆପଣଙ୍କ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରୁ ଯେକୌଣସି ବ୍ୟାଙ୍କକେ, IDBI ହଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହଉ, ୟୁନିୟନ୍ ହଉ, କୌଣସି ବ୍ୟାଙ୍କକେ ବି ଆପଣମାନେ ଏଇଟା ଇଏ କରିପାରିବେ। ତ ଭିଡ଼ିଓଟା ଭଲ ଲାଗୁଥିବା, ଯଦି ଭଲ ଲାଗୁଥିବ ହେଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦଉନ୍ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବେ ଦବାଉନ୍। ଧନ୍ୟବାଦ।